କୁନ୍ଦୁରିର ଆଜି ନୂଆ ଭଜା ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। କୁନ୍ଦୁରି ଭଜା ଯଦି ଆପଣମାନେ ଏହିପରି ଭାଜି ଖାଇବେ, ତାହେଲେ ରୁଟି, ପରଟା, ପଖାଳ ଭାତ କିମ୍ବା ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ। ନିହାତି ଥରେ ମୋ ଭଳି ପ୍ରୋସେସ୍ରେ ଏଇ କୁନ୍ଦୁରି ଭଜା ଏହିପରି ଭଜା କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯିଏ କୁନ୍ଦୁରି ଖାଉନଥିବ ସେମାନଙ୍କୁ ବି ବହୁତ ପସନ୍ଦ ଆସିବ। ଆଉ ପଖାଳ ଭାତ ସହିତ ଯଦି ଟିକେ ଭଜା ଏହିପରି ବନେଇ ଖାଇବେ, ପଖାଳ ଭାତ କେତେବେଳେ ସରିଯିବ ଜାଣିପାରିବେନି। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ଚଟପଟି କୁନ୍ଦୁରି ଭଜା ରେସିପି। ଆଉ ଚଟପଟା ସହିତ ବହୁତ ଟେଷ୍ଟି ଆଉ ହେଲ୍ଦି ରହିବ। ତ ଆସନ୍ତୁ, କୁନ୍ଦୁରି ଭଜା ପାଇଁ ନେବା କୁନ୍ଦୁରି ଏଇଠି 250 ଗ୍ରାମ। କୁନ୍ଦୁରିକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତା'ର ଡେମ୍ଫର ଦୁଇ ସାଇଡ଼କୁ ଟିକେ ଭଲ ଭାବରେ କାଟିଦେବା। ତାପରେ ଆମେ ଏଇଠି କୁନ୍ଦୁରିକୁ ମଝିରେ ଦୁଇ ଫାଳ କରିବା। ଦୁଇ ଫାଳ କରିସାରିଲା ପରେ ତାପରେ ଆମେ ତାକୁ ଗୋଟେ ଫାଳକୁ ତିନି ପିସ୍ କରି କାଟିବା। ତ ସାଙ୍ଗମାନେ, ଏଇଠି ଭିଡ଼ିଓରେ ମୁଁ ତ ଦେଖାଯାଉନି, ତ ମୁଁ ଆପଣଙ୍କୁ ଦେଖାଇ ପାରୁନି। ତ ଗୋଟେ କୁନ୍ଦୁରିକୁ ଆପଣମାନେ ତିନି ଫାଳ କରିବେ, ମୁଁ ଦୁଇ ଫାଳ ଏଇଠି କରିକି ଦେଖାଉଛି। ତାକୁ ସରୁ ସରୁ ପିସ୍ କରି କାଟିବା। ତ ଏହିପରି ଏବେ ସବୁ କୁନ୍ଦୁରିକୁ କାଟିଦେବା। ଏଇଠି ଦେଖନ୍ତୁ, ଗୋଟେ ଫାଳକୁ ତିନି ପିସ୍ କରି, ତ ଗୋଟେ କୁନ୍ଦୁରିକୁ ଛଅ ପିସ୍ କରି କାଟିବା। ଏହିପରି ରଖିବା, ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ। ତ ସବୁ କୁନ୍ଦୁରିକୁ କାଟି ଦେଇଛି, କିଛି କୁନ୍ଦୁରି ପାଚି ଯାଇଛି, ତ ଟେନସନ୍ ନେବାର ନାହିଁ, ତଥାପି ବହୁତ ଟେଷ୍ଟି ଲାଗିବ। ତ ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ତେଲ ଦେବା ଆଉ ପଞ୍ଚଫୁଟଣ ଦେବା, ଫାଳେ ପିଆଜ ଦେବା ଆଉ 2ଟା ଶୁଖିଲା ଲଙ୍କା ଦେବା, ତାକୁ ଫାଳ କରିଦେବା। ପିଆଜକୁ ଟିକେ ଏଇଠି ଭାଜିଦେବା। ଭାଜି ଦେଇ ସାରିଲା ପରେ ତାପରେ ଆମେ କାଟିକି ରଖିଥିବା କୁନ୍ଦୁରିକୁ ଦେବା। ଆଉ କୁନ୍ଦୁରିକୁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଭାଜିବା। ଆମେ 2ରୁ 3 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ଏହିପରି ତେଲରେ ଆମେ ଭାଜିବା ବା ମିକ୍ସ କରିବା। ତ କଣ୍ଟିନ୍ୟୁସଲି ଆମେ 2ରୁ 3 ମିନିଟ୍ ଏମିତି ଭାଜିବା। ତ ଦେଖନ୍ତୁ, ଏଇଠି କୁନ୍ଦୁରିର ଟିକେ ଟିକେ କଲର୍ ବି ଚେଞ୍ଜ ହେଇ ଆସିବ, ଯେହେତୁ ଆମେ ହାଇ ଫ୍ଲେମ୍ରେ ଭାଜିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଭାଜିବା। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭଜାଟା ହେଉଛି। ଆଉ ଗ୍ୟାସ୍ର ଫ୍ଲେମ୍ ଏଇଠି ପୁରା ହାଇ ହିଁ ଅଛି। ଯେପର୍ଯ୍ୟନ୍ତ ଟିକେ କୁନ୍ଦୁରି ଆମର ଗୋଲ୍ଡେନ୍ କଲର୍ ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ହିଁ ଭାଜିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ତାରୁ ଅଧିକା ନାହିଁ। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଭାଜିବା। ଦେଖିବା ଯଦି କୁନ୍ଦୁରିର କଲର୍ ବଦଳି ଯାଇଛି, ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବା। ତାପରେ ଏଇଠି ଆମେ କିଛି ମସଲା ଦେବା। ମସଲାରେ ନେଇଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି ତ ଦେଉଛି ଆଉ ଅନ୍ୟ ମସଲା ଗୁଡ଼ା ଟିକେ ଏବେ ମିକ୍ସ କରିସାରିଲା ପରେ ଦେବା। ତ ଏବେ ଟିକେ ମୁଁ ମିକ୍ସ କରିଦେଉଛି। ଲୁଣ ଦେଲେ କୁନ୍ଦୁରି ଆହୁରି ଶୀଘ୍ର ସିଝିଯିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି ଆଉ ଏଇ କୁନ୍ଦୁରି ଭଜା କରୁଛି। ତ ଦେଖନ୍ତୁ, କୁନ୍ଦୁରିର କଲର୍ ଚେଞ୍ଜ ହେଇ ଆସିଲାଣି। ତ ଯେତେବେଳେ ଟିକେ ଦର ଭଜା ହେଇ ଆସିବ ବା ଅଧା ସିଝା ହେଇ ଆସିବ, ସେଇ ସମୟରେ ଆମେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ତୀଖା ବାଲା ଦେବା ବା କଡ଼ା ବାଲା ଦେବା। ତ କଲର୍ ପାଇଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ଦେବା। ଯଦି ଲଙ୍କା ଅଧିକ ଖାଆନ୍ତି, ତାହେଲେ ଗୁଣ୍ଡ ଲଙ୍କା କଡ଼ା ବାଲା ଦେଇପାରିବେ। ତାପରେ ଏବେ ଆମେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ଟୁ ମିଡ଼ିୟମ୍ କରି ଟିକେ ଆଉ ଟିକେ ଲୋ, ମିଡ଼ିୟମ୍ରୁ ଲୋ କରିବା। ତାପରେ ଏବେ ଆମେ ଏହାକୁ 3ରୁ 4 ମିନିଟ୍ ପୁରା ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ତାରୁ ଅଧିକା ବି ଆପଣମାନେ ଏଇଠି ସିଝିବା ପାଇଁ ଛାଡ଼ିପାରିବେ। ତ ଦେଖନ୍ତୁ, 4ରୁ 5 ମିନିଟ୍ ହେଲା ପରେ କଭର୍ ଖୋଲିବା ଆଉ କୁନ୍ଦୁରି ଭଜା କିପରି ଦେଖାଯାଉଛି ଦେଖିପାରୁଥିବେ। କୁନ୍ଦୁରି ଭଜା ହେଇ ଆସିଲାଣି। ତ ଦେଖନ୍ତୁ, ଏଇଠି କୁନ୍ଦୁରି ଭଜା ହେଇଯାଇଛି। ଅଧା ପୁରା କ୍ରିସ୍ପି ହେଇଛି, ଅଧା କ୍ରିସ୍ପି ହେଇନି, ଟିକେ ନରମ ରହିଛି। ତ ଏହିପରି ଆମେ କୁନ୍ଦୁରି ଭଜା କରିବା। ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ କିମ୍ବା ରୁଟି ପରଟା ସହିତ ବହୁତ ବଢ଼ିଆ ଲାଗିବ। ନିହାତି ଥରେ ଏହିପରି ସହଜ ଉପାୟରେ କୁନ୍ଦୁରି ଭଜା ବନାନ୍ତୁ, ଘରେ ଦେଇ ଦିଅନ୍ତୁ। ସମସ୍ତେ ଆପଣଙ୍କ କୁନ୍ଦୁରି ଭଜାକୁ ପ୍ରଶଂସା ନ କରି ରହିପାରିବେନି। ଆଉ ପଖାଳ ଭାତ ସହିତ ଯଦି ଖାଇବେ, ଏବେ ଗରମ ସିଜନରେ ଏଇ ଭଜା, ପଖାଳ ଭାତ କେତେବେଳେ ସରିଯିବ ଜାଣି ବି ପାରିବେନି। ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଦେଖିପାରୁଥିବେ କୁନ୍ଦୁରି ଭଜାର ଲୁକ୍ କିପରି ଦେଖାଯାଉଛି। ଏହିପରି ବି ଆପଣଙ୍କର କୁନ୍ଦୁରି ଭଜା ବନିବ। ନିହାତି ଥରେ ମୋ ଶୈଳୀରେ କୁନ୍ଦୁରି ଭଜା ବନାନ୍ତୁ, ଆପଣଙ୍କ ପରିବାର ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯିଏ ଖାଉନଥିବ ତାକୁ ବି ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର କୁନ୍ଦୁରି ଭଜା ରେସିପି ପୁରା ଚଟପଟି। ନିହାତି ଥରେ ଏହି ରେସିପିକୁ ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ଆଉ ଯଦି ରେସିପି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଏହିପରି ଆପଣମାନଙ୍କ ଭଲ ପାଇବା, ସପୋର୍ଟ ରହିଥାଉ ଆଉ ମୁଁ ଆପଣମାନଙ୍କୁ ଏହିପରି ସହଜ ଆଉ ନୂଆ ନୂଆ ରେସିପି ଚଟପଟି ନେଇକି ଆସିବି। କୁନ୍ଦୁରିର ବହୁତ ପ୍ରକାର ରେସିପି ସେୟାର କରିଛି, ଆପଣମାନେ ଡେସ୍କ୍ରିପସନ୍ରେ ଦେବି, ଭିଡ଼ିଓ ଦେଖିନେବେ। ବହୁତ ସାରା ରହିଛି କୁନ୍ଦୁରିର ସୋରିଷ ଦିଆ, କୁନ୍ଦୁରିର ଗୋଟା ପୋଟଳ। ନିହାତି ଦେଖନ୍ତୁ ଆଉ କେମିତି ଲାଗୁଛି ମୋ ସହିତ ସେୟାର କରନ୍ତୁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Thank you, Jay Jagannath.